ରାଜ୍ୟସଭା ସଦସ୍ୟ ତଥା ସାଂସଦ ଭାବରେ ନିର୍ବାଚିତ ହେବା ପରେ ରାଉରକେଲା ସହରରେ ଦିଲ୍ଲୀପ ରାୟଙ୍କୁ ସ୍ୱାଗତ କରିବା ସହ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସାଂସଦ ଶ୍ରୀ ରାୟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଅର୍ପଣ କରାଯାଇଛି। ରାଉରକେଲାର ଗର୍ବ ଓ ଗୌରବ ନବନିର୍ବାଚିତ ରାଜ୍ୟସଭା ସଦସ୍ୟ ଦିଲ୍ଲୀପ ରାୟ ଆଜି ସକାଳ 10ଟାରେ ଝାରସୁଗୁଡ଼ାରୁ ଆସି ପାନପୋଷ ଗାନ୍ଧୀ ଛକରେ ପହଞ୍ଚିବା ପରେ ତାଙ୍କ ସମର୍ଥକମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ଦିଲ୍ଲୀପ ରାୟ ଜିନ୍ଦାବାଦର ସ୍ଲୋଗାନ ଦେଇଥିଲେ। ତାଙ୍କ ସହିତ ବହୁ ସଂଖ୍ୟକ ସମର୍ଥକ ବେଦବ୍ୟାସ ଛକରୁ ଏକ ବାଇକ୍ ର୍ୟାଲି ମାଧ୍ୟମରେ ପାନପୋଷ ଗାନ୍ଧୀ ଛକରେ ପହଞ୍ଚିଥିଲେ। ଦିଲ୍ଲୀପ ରାୟ ପ୍ରଥମେ ଗାନ୍ଧୀ ଛକ ନିକଟସ୍ଥ କାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା ଓ ପ୍ରାର୍ଥନା କରିଥିଲେ। ତାଙ୍କ ସହିତ ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ ବିକାଶ ମନ୍ତ୍ରୀ ଜୁଏଲ ଓରାମ, ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଶ୍ରୀ ରାୟଙ୍କ ପତ୍ନୀ ପୂଜା ରାୟ, ବିଜେପି ପାନପୋଷ ସଂଗଠନ ସଭାପତି ପୂର୍ଣ୍ଣିମା କେରକେଟା, ବିଜେପି ରାଜ୍ୟ ମୁଖପାତ୍ର ଧୀରେନ୍ଦ୍ର ସେନାପତି, ପିପି ରାୟ, ହରି ରାଉତରାୟ, ଶୁଭ ପଟ୍ଟନାୟକଙ୍କ ସମେତ ବରିଷ୍ଠ ବିଜେପି ନେତା, କର୍ମୀ ଏବଂ ଦିଲ୍ଲୀପ ରାୟଙ୍କ ସମର୍ଥକମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଏହାପରେ ଶ୍ରୀ ରାୟ ପାନପୋଷ ଛକରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ସ୍ଥାନରେ ସଚେତନ ନାଗରିକ ମଞ୍ଚର ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସ ଓ ସାଧାରଣ ସମ୍ପାଦକ ପିପି ରାୟଙ୍କ ସମେତ ଜଟାଧାରୀ ମାଝୀ, ଜଗବନ୍ଧୁ ଜେନା, ଅକ୍ଷୟ ଜେନା, ସୁବ୍ରତ ମଲ୍ଲିକ, ଶ୍ରୀମନ୍ତ ବର୍ମା ପ୍ରମୁଖ ଶ୍ରୀ ରାୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ନବନିର୍ବାଚିତ ରାଜ୍ୟସଭା ସଦସ୍ୟ ଦିଲ୍ଲୀପ ରାୟ, ସାଂସଦ ଜୁଏଲ ଓରାମ, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଏବଂ ଶ୍ରୀ ରାୟଙ୍କ ପତ୍ନୀ ଶ୍ରୀମତୀ ପୂଜା ରାୟ ଏକ ଖୋଲା ଜିପ୍ରେ ବସି ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ଶୋଭାଯାତ୍ରାରେ ଢୋଲ ଓ ତୁରୀ ବାଦ୍ୟ ସହିତ ଆରମ୍ଭ ହୋଇଥିଲା ଜୋରସୋର ଶୋଭାଯାତ୍ରା। ସହିତ ଶୋଭାଯାତ୍ରା ପାନପୋଷ ଛକରୁ ଆଇଟିଆଇ ଛକ, ଏସ୍ଟିଆଇ ଛକ, ଉଦିତନଗର ଆମ୍ବେଦକର ଛକରେ ପହଞ୍ଚିବା ପରେ ସେଠାରେ ଅତିଥିମାନଙ୍କ ଦ୍ୱାରା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଆମ୍ବେଦକର ଛକରୁ ମୁଖ୍ୟ ରାସ୍ତା ଦେଇ ବିର୍ସା ଡାହର ଛକ, ପାୱାର ହାଉସ୍ ଛକ, ଡେଲି ମାର୍କେଟ ଦୁର୍ଗା ମଣ୍ଡପ, ପ୍ଲାଣ୍ଟ ସାଇଟ୍ ଛକ, ପୁରୁଣା ଷ୍ଟେସନ ରୋଡ ବା ନାଲା ରୋଡ ଛକ, ଟ୍ୟାକ୍ସି ଷ୍ଟାଣ୍ଡ, ମଧୁସୂଦନ ଛକ ଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ବିର୍ସା ଛକରେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ରାଲି ତଥା ଶୋଭାଯାତ୍ରା ଶେଷ ହୋଇଥିଲା। ଏହି ରାଲିରେ ଦିଲ୍ଲୀପ ରାୟଙ୍କ ହଜାର ହଜାର ସମର୍ଥକ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ନୂତନ ନିର୍ବାଚିତ ରାଜ୍ୟସଭା ସଦସ୍ୟଙ୍କୁ ରାଉରକେଲା ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ, ଧାର୍ମିକ ସଂଗଠନ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ଶୋଭାଯାତ୍ରା ସମୟରେ ରାସ୍ତାରେ ସରବତ, ଫଳ ଏବଂ ମିଠା ଶ୍ରୀ ରାୟଙ୍କ ସମର୍ଥକମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଦିଲ୍ଲୀପ ରାୟ ଜିନ୍ଦାବାଦ ସ୍ଲୋଗାନରେ ସମଗ୍ର ରାଉରକେଲା ସହର ଆଜି ପ୍ରତିଧ୍ୱନିତ ହୋଇଉଠିଥିଲା। ଏହି ରାଲିରେ ରଣଜିତ ନାୟକ, କେଦାର ମହାନ୍ତି, ଇରସାଦ ଖାନ, ଏମ୍.ଡି. ଅନୱାର, ଅବିନାଶ ପ୍ରଧାନ, ପ୍ରକାଶ ମହାନ୍ତି, ଅମିତାଭ ସାମଲ, ଦୌଲତ ଅଗ୍ରୱାଲ, ମନୋଜ ଅଗ୍ରୱାଲ, ସଂଗ୍ରାମ ମହାନ୍ତି, ବୀରେନ ପତି, ଜସବିନ୍ଦର ସିଂ, ବିଶ୍ୱନାଥ ବେହୁରିଆ, ଗୁଡ୍ଡୁ ସିଂ, ନୀରଜ ଚତୁର୍ବେଦୀ, କେ କେ ପ୍ରଜାପତି, କାଳିଚରଣ ସାହୁ, ଦୁଜ ସେଠୀ, ଅଜିତ ଏକ୍କାଙ୍କ ସମେତ ବହୁ ବିଜେପି ସମର୍ଥକ ଶ୍ରୀ ରାୟଙ୍କ ସମର୍ଥନରେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଜିନିଷ ଆଜି ପଚାରିଦେଲେ କେମିତି? ଏୟାରପୋର୍ଟଟା ବି ଗୋଟେ ନେବାର ଅଛି ଭାଇ, ସବୁ ମୋ ମୁଣ୍ଡରେ ଅଛି, ବାକି ଆପଣଙ୍କୁ ପଚାରିବି।
ଭାଇ, ଆପଣଙ୍କୁ ଶୁଭେଚ୍ଛା। ଆମର ଏନ୍ଆଇଟିଟା ଆଇଆଇଟି ପାଇଁ ଆପଣ ଚେଷ୍ଟା କରିବେ କି?
ସବୁ ସାର୍, ରାଜ୍ୟସଭା ନିର୍ବାଚନ ହେଲା, ଆପଣ ଗୋଟେ କଥା କହିଛନ୍ତି ଯେ 16 ବିଧାୟକ ବିଜେଡିର ମୋ ସହିତ ଅଛନ୍ତି, 6 ଭୋଟ ଦେଇଛନ୍ତି, ଆଉ ସବୁ ସାର୍ ଅଛନ୍ତି ବର୍ତ୍ତମାନ ଲାଇନରେ ଆପଣ ସହିତ?
ଅଛନ୍ତି, ସବୁ ବିଧାୟକ ଅଛନ୍ତି। ମୋର ତ ରିଲେସନ କାହା ସାଙ୍ଗରେ ଖରାପ ନାହିଁ। ବିଜେଡି, ବିଜେପି, କଂଗ୍ରେସ ସମସ୍ତ। ଘୋଡ଼ା ବେପାର କହୁଛନ୍ତି, ଘୋଡ଼ା ବେପାର କିଛି ନାହିଁ। ସବୁ ଘୋଡ଼ା ବେପାର କାହା ସାଙ୍ଗରେ ଘୋଡ଼ା? ବିଜୟ ମହାପାତ୍ରଙ୍କ ପୁଅ ସାଙ୍ଗରେ ଘୋଡ଼ା ବେପାର କରିବି? ପ୍ରଭାତ ମୋତେ ରାଉରକେଲା ବହୁତ କିଛି ଦେଇଛି। ଏଇଠି ସ୍ୱପ୍ନ ବି ଦେଖୁଛି, ସ୍ୱପ୍ନ ସାକାର ବି ଏଇଠି। ମୋ ବିଜନେସ୍ ହଉ କି ପଲିଟିକ୍ସ ହଉ, ଏଇଠୁ ଆରମ୍ଭ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ଯୁଆଡ଼େ ବି ଉଡ଼େ ଆସିକି ବେଦବ୍ୟାସରେ ହିଁ ପଡ଼ିବି, ଆଉ କୁଆଡ଼େ ଯିବାର ନାହିଁ। ଆଜି ଥର୍ଡ଼ ଟାଇମ୍ ପାଇଁ ରାଜ୍ୟସଭାରେ ଜିତିକି ଆସିଛି। ସେଠିକି ଡକା ହେଇଥିଲା, ସେଠି ଗୋଟେ ମିଟିଂ ସାରିକି ଓଥ୍ ନେବା ପାଇଁ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୁଁ ରାଉରକେଲା ଯାଇନି, ସେଠିକାର ଭାଇ ଭଉଣୀ ମା ମାଉସୀଙ୍କର ଆଶୀର୍ବାଦ ନ ନେଇଛି, ମୋ ମାଟିକୁ ନ ଛୁଇଁଛି, ମୁଁ ଓଥ୍ ନେବିନି। ସେଥିପାଇଁ ଆସିଛି ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ଦେଖା ହେଲା, ସମସ୍ତଙ୍କୁ ଦେଖା ହେଲା। ବହୁତ ସୁନ୍ଦର ଆଜି ମୋତେ ସ୍ୱାଗତ କରିଛନ୍ତି ସବୁ, ଧନ୍ୟବାଦ ଦେବାକୁ ଚାହୁଁଛି। ଜିନିଷ ଆଜି ପଚାରିଦେଲେ କେମିତି? ଏୟାରପୋର୍ଟଟା ବି ଗୋଟେ ନେବାର ଅଛି ଭାଇ, ସବୁ ମୋ ମୁଣ୍ଡରେ ଅଛି, ବାକି ଆପଣଙ୍କୁ ପଚାରିବି।
ଭାଇ, ଆପଣଙ୍କୁ ଶୁଭେଚ୍ଛା। ଆମର ଏନ୍ଆଇଟିଟା ଆଇଆଇଟି ପାଇଁ ଆପଣ ଚେଷ୍ଟା କରିବେ କି?
ସବୁ ସାର୍, ନିର୍ବାଚନ ହେଲା, ଆପଣ ଗୋଟେ କଥା କହିଛନ୍ତି ଯେ 16 ବିଧାୟକ ବିଜେଡିର ମୋ ସହିତ ଅଛନ୍ତି, 6 ଭୋଟ ଦେଇଛନ୍ତି, ଆଉ ସବୁ ସାର୍ ଅଛନ୍ତି ବର୍ତ୍ତମାନ ଲାଇନରେ ଆପଣ ସହିତ?
ଅଛନ୍ତି, ସବୁ ବିଧାୟକ ଅଛନ୍ତି। ମୋର ତ ରିଲେସନ୍ କାହା ସାଙ୍ଗରେ ଖରାପ ନାହିଁ। ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କର।
ତାପରେ କଣ କହିବେ?
ଘୋଡ଼ା ବେପାର କହୁଛନ୍ତି, ଘୋଡ଼ା ବେପାର କିଛି ନାହିଁ। ସବୁ ଘୋଡ଼ା ବେପାର କାହା ସାଙ୍ଗରେ ଘୋଡ଼ା? ବିଜୟ ମହାପାତ୍ରଙ୍କ ପୁଅ ସାଙ୍ଗରେ ଘୋଡ଼ା ବେପାର କରିବି? ପ୍ରଭାତ ଆଉ ରାଉରକେଲା ପାଇଁ ଆଗରୁ ବି ମୋ ଦ୍ୱାରା ଯେତିକି ହେଇଛି ମୁଁ କରିଛି ଆଉ କରିବି ବି ଆଗରୁ। ମୋତେ ଟିକେ ଟାଇମ୍ ଦିଅନ୍ତୁ। ମୁଁ ଓଥ୍ ନେଇକି ଆସିଲା ପରେ ଆରାମରେ ବସିବା। ବହୁତ ପ୍ରୋବ୍ଲେମ୍ ମୁଁ ଜାଣିଛି, ବହୁତ ପ୍ରୋବ୍ଲେମ୍ ମୁଁ କିଛି ଜାଣିନି। ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଇଣ୍ଟରାକ୍ସନ୍ ହେବ, ତାପରେ ଯାହା ନେବା କଥା, ଯେଉଁଠି ପହଞ୍ଚେଇବା କଥା ପହଞ୍ଚେଇବି।
ଆପଣଙ୍କ ସ୍ୱପ୍ନ ବହୁତ ଅଧୁରା ରହିଛି ରାଉରକେଲା ପାଇଁ।
ହଁ।
ଯେମିତି ଝୁଲା ପୋଲ ଗୋଟେ ଆପଣ ବହୁତ ଡିକ୍ଲେୟାର
ନାଇଁ, ସେଟା ହେଇଗଲାଣି। ଝୁଲା ପୋଲଟା କଲେ ନାହିଁ, ସେଟା ମୋଟାମୋଟି ଟାଇମ୍ ଲାଗିଛି ମୁଁ ଜାଣିଛି। ତ ଫାଇନାଲି ସେ ଝୁଲା ପୋଲ ହେବନି, କିନ୍ତୁ ଝୁଲା ପୋଲ କଂକ୍ରିଟ ପୋଲ ହେବ, କାହିଁକିନା ଦୁଇ ଚାରିଟା ଆକ୍ସିଡେଣ୍ଟ ହେଲା ପରେ କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ତାର ଡ୍ରଇଂ ବି ମୁଁ ପଠେଇ ଦେଇଛି, ଆ ଭିତରେ ଲାଗିଛି ତାକୁ।
Medical college.